ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି କି ଭଗବାନଙ୍କ ଉପରେ ଆମେ ଯଦି ସମ୍ପୂର୍ଣ୍ଣ ବିଶ୍ୱାସ କରୁଛେ, ତା ଫଳ ବଦଳରେ ଆମକୁ କ'ଣ ମିଳେ ଆଉ ଆମର କ'ଣ ଭଲ ଫଳ ମିଳିଥାଏ। ସେଥିପାଇଁ ମୁଁ ଆଶା କରୁଛି ଆପଣ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯେତେବେଳେ ଆମ ଜୀବନରେ କିଛି ଦୁଃଖଦ ସିଚୁଏସନ୍ ଆସିଥାଏ, ସେତେବେଳେ ଆମେ ଭାବୁ କି ଆମ ଜୀବନରେ ସବୁକିଛି ସରିଗଲା। କିନ୍ତୁ ସବୁକିଛି ଏଣ୍ଡିଙ୍ଗ ପଛରେ କିଛି ନୂଆ ବିଗିନିଂ ହିଁ ଷ୍ଟାର୍ଟ ହେଇଥାଏ। କିଛି ନୂଆ କରିବା ଉଦ୍ଦେଶ୍ୟରେ ହିଁ ଆମ ସହିତ କିଛି କିଛି ସବୁବେଳେ ଖରାପ ହେଇଥାଏ। କିନ୍ତୁ ଯେଉଁଟାକି ଆମେ ବୁଝିପାରୁନଥାଉ, ଭଗବାନଙ୍କୁ ସବୁବେଳେ ଦୋଷ ଦେଇଥାଉ। କିନ୍ତୁ ଭଗବାନ ଯେତେବେଳେ ଯାହା ବି ଆମ ପାଇଁ କରୁଛନ୍ତି, ସେଇଟା ଆମ ଭଲ ପାଇଁ ହିଁ କରୁଛନ୍ତି। ଭଗବାନଙ୍କୁ ବିଶ୍ୱାସ କଲେ କ'ଣ ମିଳେ, ଏଇ ଯେଉଁ କଣ୍ଟେଣ୍ଟଟା ଆଜି ଅଛି, ମୁଁ ଆ ମାଧ୍ୟମରେ ଗୋଟେ ବହୁତ ଭଲ ଷ୍ଟୋରିଟା ଆପଣଙ୍କୁ କହିବି। ଆଉ ଆଶା କରୁଛି କି ଆପଣ ଏଇ ଷ୍ଟୋରିକୁ ବହୁତ ଭଲ ଭାବରେ ବୁଝିପାରିବେ ଆଉ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚାଲନ୍ତୁ, ମୋର ଆଜିର ଯେଉଁ ଷ୍ଟୋରିଟା ଅଛି, ସେ ଷ୍ଟୋରିଟିକୁ ମୁଁ ଆରମ୍ଭ କରୁଛି। ଗୋଟେ ଗାଁରେ ଗୋଟେ ମହିଳା ଜଣକ ଥିଲେ। ସେ ମହିଳାର କେହି ବି ନଥିଲେ, ସିଏ ଏକା ରହୁଥିଲା ଆଉ ତା'ର ଜୀବନରେ ବହୁତ କଷ୍ଟ ଥିଲା। ସେ ଦିନସାରା କଠିନ ପରିଶ୍ରମ କରୁଥିଲା ଆଉ ସନ୍ଧ୍ୟାବେଳେ ଘରକୁ ଫେରୁଥିଲା ଆଉ ସିଏ ବହୁତ ଭଲ ଖୁସିରେ ମଧ୍ୟ ରହୁଥିଲା। ସେ ଭଗବାନଙ୍କର ନାମ ଜପ କରେ ଆଉ ମନ୍ତ୍ର ଚାଣ୍ଟିଂ କରେ ଆଉ ସେ ଭଗବାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରେ। ଥରେ କ'ଣ ହେଲା ନା, ବାତ୍ୟା ହେଲା। ଆଉ ବାତ୍ୟା ହେବ ମାନେ ତ ପବନ ଆଉ ବର୍ଷା ତ ବହୁତ ଜୋରରେ ହୁଏ। ସେମିତି ବାତ୍ୟା ହେଲା ତ ବର୍ଷା ପବନ ବି ବହୁତ ଜୋରରେ ହେଲା। ଯେଉଁ ଗାଁରେ ଯେଉଁ ତା'ର ଅନ୍ୟମାନେ ପଡ଼ୋଶୀ ଥିଲେ ସେ ମହିଳାର, ସେ ମହିଳା ପଡ଼ୋଶୀମାନେ କହିଲେ କି ଯେହେତୁ ବର୍ଷା ବହୁତ ଜୋରରେ ହେଉଛି, ସେ ଯେହେତୁ ପୁରୁଣା ଚାଳ ଘରେ ରହୁଥିଲା, ତାକୁ କହିଲେ କି ତାଙ୍କର ଯେଉଁ ଅନ୍ୟ ଲୋକମାନଙ୍କର ଯେଉଁ କୋଠା ଘର ଥିଲା, ସେ କୋଠା ଘରକୁ ଯିବା ପାଇଁ। କିନ୍ତୁ ସେ ମହିଳାଟି ମନା କଲା, କହିଲା, ନାଇଁ, ଭଗବାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭଗବାନ ମୋ ପାଇଁ କିଛି ନା କିଛି କରିବେ। ତ ସେ ବିଶ୍ୱାସରେ ସେ ରହିଗଲା ଆଉ ଅନ୍ୟ ଲୋକମାନେ ସବୁ ପଳେଇଗଲେ। ଯେମିତି ରାତି ଅଧିକା ହେଲା, ପବନ ମଧ୍ୟ ଅଧିକା ବଢ଼ିଲା ଆଉ ବର୍ଷାର ପରିମାଣ ବି ମଧ୍ୟ ଅଧିକା ବଢ଼ିଲା। କିନ୍ତୁ ସେ ତଥାପି କିଛି ନ ଡରି ସିଏ ଭଗବାନଙ୍କ ଉପରେ ଛାଡ଼ିଦେଲା କି ମୁଁ କେମିତି ରହିବି ଆଉ କେମିତି ସୁରକ୍ଷିତ ରହିବି, ସେଇଟା ହେଉଛି ଭଗବାନଙ୍କର ଦାୟିତ୍ୱ। ତାପରେ ସିଏ ସେ ସମୟରେ ନାମ ଜପ କରୁଥିଲା, ତାପରେ ମନ୍ତ୍ର ଜପ ବି କରୁଥିଲା, ତାର କାମକୁ ସିଏ ତାର ଚାଲୁ ରଖୁଥିଲା। ସଡ଼ନ୍ କ'ଣ ହେଲା ନା, ତା ଘରର କବାଟଟା ଭାଙ୍ଗିଗଲା, ଝରକା କବାଟଟା ଭାଙ୍ଗିଗଲା। ଯେହେତୁ ତା'ର ଝରକା କବାଟଟା ଭାଙ୍ଗିଗଲା, ତାହେଲେ କ'ଣ ହେଲା ନା, ପବନ ଆଉ ବର୍ଷା ପାଣି ପୁରା ତା ଘରକୁ ପଳେଇ ଆସିଲା। କିନ୍ତୁ ତାପରେ ସିଏ ଭଗବାନଙ୍କୁ ପ୍ରାର୍ଥନା କରି କହିଲା କି ଏଇ କବାଟ ତମେ ଖୋଲିଛ ଆଉ ତୁମକୁ ମୋତେ ରକ୍ଷା କରିବା ଦାୟିତ୍ୱ ହେଉଛି ତୁମର। ତାର କିଛି ସମୟ ପରେ ସିଏ କ'ଣ, ହଠାତ୍ ଆଉ ଜୋରରେ ପବନ ହେଲା ଆଉ ଗୋଟେ ବହୁତ ବଡ଼ ଗଛ ଭାଙ୍ଗିଗଲା। ସେଇ ଗଛଟା କ'ଣ ହେଲା ନା, ତା ଘର ଉପରକୁ ନ ପଡ଼ି ସେଇ ଯେଉଁ ଝରକା ଭାଙ୍ଗିଥିଲା, ସେ ଝରକା ପାଖରେ ହିଁ ପଡ଼ିଗଲା। ଯେମିତିକି ସେ ଯେଉଁ ବର୍ଷା ପବନ ଆଉ ବର୍ଷା ପାଣିକୁ ସେ ରୋକିଲା। ତାପରେ ସିଏ ପୁରା ଖୁସି ହେଇଗଲା, ଯାହା ହଉ ଭଗବାନ ତା'ର ବିଶ୍ୱାସର ମୂଲ୍ୟ ରଖିଲେ। ତାପରେ ଯେମିତି ସକାଳ ହେଲା, ସବୁକିଛି ଠିକ୍ ହେଇଗଲା। ମାନେ ସେ ବାତ୍ୟା ଯେଉଁ ହେଉଥିଲା, ସେ ବାତ୍ୟା ବି କମିଯାଇଥିଲା। ବାକି ସବୁ ଲୋକମାନେ ଉଠିକି ଆସିଲେ ଆଉ ଦେଖିଲେ କି ଆଶ୍ଚର୍ଯ୍ୟ ହେଇଗଲେ କି ସେମାନେ ଦେଖିଲେ କି ସେ ଲୋକଟି ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ସୁରକ୍ଷିତ ଅଛି ଆଉ ତା'ର ବେଶୀ କିଛି କ୍ଷତି ହେଇନି। ସେ ଯେହେତୁ ଗୋଟେ ଚାଳ ଆଉ ଛପର ଘର ଥିଲା, ସେ ଚାଳ ଆଉ ଛପର ଘର ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। କିନ୍ତୁ ଦେଖିଲା ବେଳକୁ ଗାଁରେ ଯେଉଁ ଅନ୍ୟ ଅନ୍ୟ ବଡ଼ ବଡ଼ ଘର ସବୁ ଭାଙ୍ଗି ଯାଇଛି। ସିଏ ତାପରେ ପୁରା କାନ୍ଦିକି କହିଲା ଭଗବାନଙ୍କୁ ଯେ ଭଗବାନଙ୍କର ବିଶ୍ୱାସ ଭରସା, ସିଏ ଯେ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିଥିଲା, ଭଗବାନ ତାକୁ ଭାଙ୍ଗିବାକୁ ନ ଦେଇ ତା'ର ବିଶ୍ୱାସ ଭରସାର ମୂଲ୍ୟ ରଖିଛନ୍ତି। ଏଇଟା ହେଉଛି ବହୁତ ଛୋଟ ଷ୍ଟୋରିଟା ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓରେ, ଏଇ ଯେଉଁ ଛୋଟ ଷ୍ଟୋରିରେ ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ କି ଭଗବାନଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମକୁ କ'ଣ ମିଳିଥାଏ। ବନ୍ଧୁଗଣ, ଏଇ କାହାଣୀଟି ଆମକୁ ଶିଖେଇଲା କି ଆମ ଜୀବନରେ ନା ଯେତେ କଷ୍ଟ ସମୟ ଆସୁ, ଯେତେ ଦୁଃଖ ସମୟ ଆସୁ, ଆମେ କେବେ ଧୈର୍ଯ୍ୟ ହରାଇବା ନାହିଁ ଆଉ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା କି ଭଗବାନ କିଛି ନା କିଛି ଆମ ପାଇଁ ଭଲ କରିବେ। ଆଉ ଭଗବାନ ଯେଉଁ ଆମ ଜୀବନକୁ ଖରାପ ଆଣନ୍ତି, ସିଚୁଏସନ୍ ଆଣନ୍ତି କି ବିପଦ ଆଣନ୍ତି, ଆଣିବା ରିଜନ୍ ହେଉଛି ଏଇଆ ଯେ ଆମେ ସେଇ ଖରାପ ସମୟରେ ପଡ଼ି, ବିପଦରେ ପଡ଼ି ଭଗବାନଙ୍କୁ ଡାକୁଛେ କି ନାହିଁ, ଭଗବାନଙ୍କୁ ସ୍ମରଣ କରୁଛେ କି ନାହିଁ। ଭଗବାନ ଆମକୁ ପରୀକ୍ଷା କରିବା ପାଇଁ ଆମ ଜୀବନରେ ସବୁବେଳେ ଖରାପ ସିଚୁଏସନ୍ ଆଉ ବିପଦକୁ ଆଣିଥାନ୍ତି। କିନ୍ତୁ ଯେଉଁଟାକି ଆମେ ବୁଝି ନପାରି ଭଗବାନଙ୍କୁ ସବୁବେଳେ ଦାୟୀ କରିଥାଉ, ଦୋଷ ଦେଇଥାଉ। ସେଇଟା ହିଁ ସବୁବେଳେ ଆମେ କରିବା ବନ୍ଦ କରିବା ଉଚିତ। ଭଗବାନ ଆମକୁ ସବୁବେଳେ ପରୀକ୍ଷା ନେଉଛନ୍ତି, ତ ଏଇ ବିଶ୍ୱାସଟି ଆମ ମନରେ ଜାଗି ରହିବା ଦରକାର।
ଆମର ଯଦି ଭଗବାନଙ୍କ ଉପରେ ସେତିକି ଦୃଢ଼ ବିଶ୍ୱାସ ଥିବ ନା, ଭଗବାନ ଆମେ ଯେତେ ବିପଦରେ ପଡ଼ିଲେ କୌଣସି ନା କୌଣସି ରୂପରେ ଆସି ଆମକୁ ସାହାଯ୍ୟ କରିବେ। କୌଣସି କୌଣସି ଲୋକ ଥ୍ରୋରେ ଆସିକି ଆମର ସୁବିଧା ଅସୁବିଧା, ଯାହା ବି ଅସୁବିଧା ଥିବ ନା, ଆମକୁ ଆସି ହେଲ୍ପ କରିବେ। କିନ୍ତୁ ସେତିକି ଭଗବାନଙ୍କ ଉପରେ ଆମର ଅଗାଧ ବିଶ୍ୱାସ ରହିବା ଦରକାର। ଆଉ ମୋର ଏଇ ଯଦି ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ଭଗବାନଙ୍କୁ ପ୍ରକୃତରେ ବିଶ୍ୱାସ କରୁଥିବେ ନା, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବେ। Thanks for your watching.